ହାଏ, ହ୍ୟାଲୋ, ନମସ୍ତେ, ଗୁଡ୍ ଇଭିନିଂ। ଆଜି ସାୟଦ 8ଟା ବାଜିଗଲାଣି। ଆଜି ଇଭିନିଂରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ଆଉ ପୁଣି ଆମ ରୋଷେଇ ଘରେ ଷ୍ଟାର୍ଟ କରିଛି। ତ ଆଜି କିଛି ଭ୍ଲଗ୍ ନାହିଁ, ବାସ୍ ଆଜି କିଛି ଆଇଟମ୍ ଅଛି ଯେଉଁଟା ମୁଁ ଆପଣଙ୍କ ସେୟାର କରିବା ପାଇଁ ଚାହେଁ। ଶୀତଦିନ ପ୍ରାୟ ସମସ୍ତଙ୍କ ଘରେ ଚିଲି କୋବି ତ ଫେମସ୍ ହେଉଥିବ। ତ ଆମ ଘରେ ବି ହୁଏ। ମୁଁ ବହୁତ ଥର ଭାବିଛି ଆପଣଙ୍କ ସହ ସେ ଚିଲି କୋବିର କିଛି ରେସିପି ସେୟାର କରିବା ପାଇଁ। ଯେମିତି ଆମେ ଘରୋଇ ଆମେ ଯେମିତି ବନଉ, ଏମିତି ତ ହୋଟେଲରେ ହଉ କି ଯେମିତି ଆମେ ମ୍ୟାରେଜ୍ ପାର୍ଟି ଯାଉ, ଯାହା ବି ସେଠି ବନାଯାଏ, ସେମିତି ସେ ୱେରେ ସାୟଦ ମୁଁ ବନେଇ ପାରେନି। କିନ୍ତୁ ମୁଁ ମୋ ଘରେ ହିସାବରେ ଯେମିତି ବନାଏ, ତାହା ମୁଁ ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ତାପରେ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ତ ବହୁତ ଭଲ, ବହୁତ। କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ବହୁତ ଖୁସି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ଫାର୍ଷ୍ଟ ଟାଇମ୍ ବି ମୋ ଚ୍ୟାନେଲ୍ କରିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଭିଡ଼ିଓ ନୋଟିଫିକେସନ୍ ଆପଣ ଶୀଘ୍ର ପହଞ୍ଚି ପାରିବ। ଆଉ ଦୟାକରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ଯାହା ବି ଭିଡ଼ିଓ କରୁଛି, ଆପଣ ଜଲ୍ଦି ଜଲ୍ଦି ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ ଯେ ଆପଣଙ୍କର ପ୍ରିୟ ଓଡ଼ିଆ ସୁଧା କି କି ପାଗଳାମି ସବୁ କରୁଛି। ତ ଆଜି ଏମିତି କିଛି ପାଗଳାମି କରିବା ନାହିଁ, ଆଜି କିଛି ଭ୍ଲଗ୍ସ କରିବା ନାହିଁ, ବାସ୍ ଆଜି କିଛି ରେସିପି ମୁଁ ଆପଣଙ୍କୁ ଦେଖେଇ, ଯାହା ମୁଁ ଆମ ଘରେ ଚିଲି କୋବି ଯେଉଁ ଟାଇପ୍ର ବନାଏ, ଆମ ଓଡ଼ିଆ ମାନେ ଓଡ଼ିଆ ଯେମିତି ଆମେ ଯେଉଁ ଟାଇପ୍ର ଆମ ଘରୋଇ ଯାହା ବି ଅଛି, ଯାହାକୁ ଦେଇକି ମୁଁ ଚିଲି କୋବି ବନାଏ, ତ ଆଜି ମୁଁ ସେଇଟା ବନଉଛି, ତ ଆପଣଙ୍କୁ ସେୟାର କରୁଛି। ତ ଦେଖନ୍ତୁ, ମୁଁ କୋବିକି କାଟିକି, ଧୋଇକି, ଛାଣିକି ଆଉ ଏଥିରେ କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଦେଇଛି। ଯେହେତୁ ଆମେ କର୍ଣ୍ଣଫ୍ଲୋର୍ ସମସ୍ତଙ୍କ ଘରେ ଥିବ, ତ ସମସ୍ତେ ଜାଣିଥିବେ, କର୍ଣ୍ଣଫ୍ଲୋର୍ ଗୋଳେଇଲେ ମାନେ ଏଇଟା ଫିଟେନି କୋବିଟା, ମାନେ ତାକୁ ବାନ୍ଧିକି ରଖେ। ଆଉ ଯେ ବି ଚାଉଳ ଚୁନା ପକାନ୍ତି, କିନ୍ତୁ ମୁଁ ତ କର୍ଣ୍ଣଫ୍ଲୋର୍ ବି ପକାଇଲେ ମୁଁ ମାନେ ବାନ୍ଧିକି ରଖେ। ତା ଦେହରେ ଟିକେ କଲର୍ ପକାଇଦେଲେ ଲାଲ କଲର୍ ଆସିବ। ତ କଲର୍ ଯେହେତୁ ନାହିଁ, ଆମର ମନେ ନାହିଁ କହିବା ପାଇଁ, ଆଣିବା ପାଇଁ। ଆପଣ କଲର୍ ନ ପକାଇ ଆପଣଙ୍କ ପାଖରେ ଯଦି କାଶ୍ମୀର ଚିଲି ଅଛି ତ ଜିନ୍ଦାବାଦ। ଯେହେତୁ କାଶ୍ମୀର ଚିଲି ବି ଆର କଲର୍ ଚେଞ୍ଜ କରିଦିଏ। ତ ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ରଖିଛି, ମାନେ ଯାହା ଆମର ଓଡ଼ିଆରେ ବନେଇବା ପାଇଁକି, ଆମ ଓଡ଼ିଆ ତରିକାରେ ଯେଉଁ ରେସିପି ଚିଲି କୋବି। ତ ଦେଖନ୍ତୁ, ମୁଁ କ'ଣ କ'ଣ ରଖିଛି, ଆପଣ ସେ ନିଶ୍ଚୟ ଦେଖାଉଛି। ବାସ୍, ସେଥିରେ ଟିକେ ଭାବୁଛି ଚିଲି କୋବି ଟିକେ କାଟିକି ଏତେ ଟିକେ ଆଡ଼୍ କରିଦେବି। ଆଉ ତାପରେ ପିଆଜ ରଖିଛି, ମଟର ଛୁଇଁ। ଏଇଟା ମଟର ଛୁଇଁଟା ଅପସନାଲ୍ ଅଛି, ଆପଣ ପକେଇଲେ ପକେଇବେ, ନହେଲେ ନାହିଁ। ଆଉ ଅପସନ୍ ଅଛି, ମୁଁ ମଟର ଛୁଇଁ ମୋର ଥିଲା ବୋଲି ମୁଁ ପକେଇ ଦେଉଛି। ଆଉ ଗୋଟେ କ୍ୟାପ୍ସିକମ୍। ତ ଆଉ କ'ଣ ଦେଖନ୍ତୁ, ଏର ଟମାଟର ପାଉଚ୍ ଆଉ ଚିଲିର ସକ୍ସର ପାଉଚ୍ ଆଉ ସୋୟା ସକ୍ସ, ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି। ଏଇଥିରେ ଆମେ ଚିଲି କୋବି ବନେଇବା। ତ ଆମେ ଯେହେତୁ ଘରେ ଆମର ନର୍ମାଲି ଆମର ପିଆଜ ଥାଏ, ତ କ୍ୟାପ୍ସିକମ୍, ମାନେ କ୍ୟାପ୍ସିକମ୍ ବଜାର ଆପଣ ଯାଇ ନେଇ ଆସିବେ। ଆଉ ମଟର ଛୁଇଁଟା ଆପଣ ପକେଇଲେ ପକେଇବେ, ନହେଲେ ଚଳିବ। ଆଉ ଟମାଟୋ ସସ୍ ଏସବୁ ଥାଏ। ଆପଣମାନେ ଦେଖିଲେ ମୁଁ କ'ଣ କ'ଣ ରଖିଛି। ମାନେ ମଟର ଛୁଇଁ, ପିଆଜ, ମାନେ ପାଉଚ୍ ଏଥିପାଇଁ କି ଆମ ଟମାଟୋ ସସ୍ ଥାଏ, କାରଣ ମୋ ଝିଅ ସବୁବେଳେ ଟମାଟୋ ସସ୍ ଖାଇଯାଉଛି ଏମିତି ଖାଲିରେ ବୋତଲ ବାଲା ଆସିଲେ। ସେଥିପାଇଁ କି ଯେହେତୁ ଚିଲି କୋବି ମୁଁ ଭଲ ପାଏ, ଇଏ ଭଲ ପାଆନ୍ତି, ଆମ ଦିଅର ଭଲ ପାଆନ୍ତି, ଆଉ ମୋ ଯା, ମୋ ବୋଉ ସବୁ ଭଲ ପାଆନ୍ତି ଚିଲି କୋବି ଖାଇବା ପାଇଁକି। ସେଥିପାଇଁ ପ୍ରାୟ ବନାଏନି, ଯଦି ବି ପ୍ରାୟ ବନାଏ, ତାଙ୍କ ପାଇଁ କିଛି ଅଲଗା ବନାଏ। ତ ସେଥିପାଇଁ କି ଇଏ ବହୁତ ପସନ୍ଦ କରନ୍ତି। ସେଥିପାଇଁ କି ଆଜି ଚିଲି କୋବି ସ୍ପେଶାଲ୍ ମୋ ଝିଅ ଆଉ ଆଙ୍କୁ ଭଲ ଲାଗେ। ତ ଏଇ ପାଉଚ୍ ସବୁରେ ବନେଇ ଚଳେଇଦେବା। ତାପରେ ଏଇଟା ତ କେହି ଖାଆନ୍ତିନି, ସୋୟା ସସ୍ ତ ପ୍ରାୟ କେହି, ମୋ ଝିଅକୁ ଖାଇବନି ନା, ଏବେ ଏ ବୋତଲ ସାରା ହିଁ ଅଛି, କିନ୍ତୁ ତାର ସବୁ ବୋତଲ ଖତମ। ଚିଲି ସସ୍ ଏଥିପାଇଁ ରଖେ ନା, ଚିଲି ପ୍ରାୟ ତ କେହି ଖାଆନ୍ତିନି, ସେଥିପାଇଁ ପାଉଚ୍ ନେଇ ଆସିଛି। ତ ଆମ ଘରେ ଯେତିକି ଆମ ପାଖରେ ଯାହା ବି ଉପକରଣ ଅଛି, ସେଥିରେ ଆମେ ଚିଲି କୋବି ବନେଇବା। ତେଣୁ ଦେଖିବା ମୁଁ କେଉଁ ଷ୍ଟାଇଲରେ, ମୁଁ କେଉଁ ୱେରେ ବନଉଛି ଚିଲି କୋବି, ଯାହା ଆପଣ ବି ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ୟମି ଲାଗିବ। ତ ମୁଁ ବହୁତ ଥର ଟ୍ରାଏ କରିଛି, ବନେଇଛି ଆଉ ଖାଇଛି ବି, ବହୁତ ଟେଷ୍ଟ ଲାଗିଛି। ସେଥିପାଇଁ ଭାବିଲି ଆଜି ଆପଣଙ୍କ ସହିତ ସେୟାର କରିବି। ଇଭିନିଂରେ ମୁଁ ଭିଡ଼ିଓ ଏଥିପାଇଁ ବନେଇନି, କାରଣ ଟାଇମ୍ ହୁଏ ନା ଭିଡ଼ିଓ ବନେଇକି ସେଣ୍ଡ କରିବା ପାଇଁ। ତ ଭାବିଲି ବନେଇ ଦେଉଛି, କାଲି ମର୍ଣ୍ଣିଂରେ ହିଁ ଆପଣଙ୍କୁ ଯିବ, ଆପଣ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଗ୍ୟାସ୍ ଅନ୍ କରିଦେଇଛି, କଢ଼େଇ ବସେଇ ଦେଇଛି। ଏବେ କଢ଼େଇ ଟିକେ ଗରମ ହେଇଯାଉ। ଆଜି ଟିକେ ଆମେ କାଟିଦେବା। କଲର୍ ଯେହେତୁ ମୁଁ ଆଣିନି, ତ କାଶ୍ମୀର ଚିଲି। ତାକୁ ଭଲସେ ମିକ୍ସ କରିଦେଲି। ଆଉ କଢ଼େଇ ଟିକେ ଗରମ ହେଇଯାଉ, ଆମେ ତେଲ ପକାଇବା, ତାକୁ ଫ୍ରାଏ କରିଦେବା। ତାପରେ ମୁଁ ପିଆଜ ବି କାଟିନି, ୟାକୁ କାଟିବି। ତ ତାପରେ କଢ଼େଇ ଗରମ ହେବା ଭିତରେ ଆମକୁ କ୍ୟାପ୍ସିକମ୍ କାଟିକି ରଖିଦେବାକୁ ପଡ଼ିବ, ଯେହେତୁ ମୁଁ କ୍ୟାପ୍ସିକମ୍ କାଟି ନଥିଲି। ଆଉ ତାର ସେପ୍ ବି ଆପଣ ଏମିତି ହିଁ ବନେଇବେ, ଫୋର୍ ମାନେ ସ୍କୋୟାର ଟାଇପ୍ର, ଯେହେତୁ ମାନେ ଚିଲି କୋବିର ମାନେ ତାର ସେପ୍ ବି ଅଛି। ପିଆଜ ବି ହଉ ଆଉ କ୍ୟାପ୍ସିକମ୍ ବି ହଉ, ଆର ସେପ୍ ଟିକେ ଅଲଗା ଟାଇପ୍ର ଅଛି। ନର୍ମାଲି ଯେମିତି ଆମେ କାଟୁଛେ ସେମିତି ନାହିଁ। ଥଣ୍ଡାଟା ବି ଛାଡ଼ିନି, କାଶ ହେଉଛି। ଯଦି ଘର ଆମର ଟିକେ ଅନ୍ଧାର, ତ ସବୁ ଅନ୍ଧାର ଅନ୍ଧାର ଦିଶୁଛି। ଯଦି ଆମେ ନୂଆ ଘରକୁ ଏପର୍ଯ୍ୟନ୍ତ ଏଣ୍ଟ୍ରି କରିନୁ, ରୋଷେଇ ଘରକୁ ସାର୍ ଶୀତ ପରେ ହିଁ ଯିବୁ, ବହୁତ ଥଣ୍ଡା ପଡ଼ୁଛି ସେ ଘରେ। ତ ଦେଖନ୍ତୁ, ଆପଣଙ୍କୁ ଏଇ ଟାଇପ୍ର ହିଁ କାଟିବାକୁ ପଡ଼ିବ, ସ୍କୋୟାର ଟାଇପ୍ର। ଟିକେ ତେଲ ପକେଇଦେଲ।
ଇଏ ବି ଏଇଠି ଅଛନ୍ତି। ଏପଟେ ଅନ୍ଧାର ହେଉଛି, ଏପଟେ ପକେଇ ତ ଛଣା ହବ ନା କୋବିଟା। ପକା ଅଧିକା ଛଣା ହବ। ହଁ, ଗରମ ହେଇଯିବ। ହଁ, ତ କ୍ୟାପ୍ସିକମ୍ ମାନେ ବହୁତ ବଡ଼ ନୁହେଁ କି ବହୁତ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ର।
ଲଙ୍କା କେମିତି? ଚାଲ ଚାଲ ଚାଲ।
ଏବେ ଇଏ ପୋଡ଼େ ଯେ।
ଆଖିରେ ମାରିଲେ ପୋଡ଼ିବ ନା।
ପୋଡ଼େ ଯେ ଲାଗୁ। ଥରେ କ୍ୟାପ୍ସିକମ୍ ଯେଉଁ ଆଣିଥିଲି ଖାଇବା ପାଇଁକି, କାଇଁ ରାଗ ପଡ଼ିଲା। ଏଥର ଯେଉଁ ଆଣିଥିଲି ମାର୍କେଟରୁ, ରାଗ ପଡ଼ିଲା। ଆଜି ଚପ୍ ଆଣିଥିଲି। ବାଲିଯାତ୍ରାରୁ।
ସିଏ ବା ଅନ୍ୟ ଲଙ୍କା, ସେ ବଡ଼ ଲଙ୍କା, ଇଏ କଣ ଇଏ?
ଏଇଟା ନୁହଁ।
ଇଏ ହେଉଛି ଅନ୍ୟ ଲଙ୍କା।
ସେ ତ କ୍ୟାପ୍ସିକମ୍ ନା ଆଉ କ'ଣ?
ସେ ଲଙ୍କା ଯେ ଏମିତିଆ ଯେ ବଡ଼ ବଡ଼।
ତାତିଲା କଢ଼େଇ, ସେଇଟା ଦିଅ ଛାଣିବା ପାଇଁକି।
କୋଉଟା?
ତ ଏଥିରେ ଆମେ ଥାଉ, ସେଇଟା ଚଟୁରେ କରିଦେବା। ତ ମୁଁ କ୍ୟାପ୍ସିକମ୍ କାଟିକି ରଖିଦେଲି।
ନା, ସେଇଟା ଦେବି, ବଡ଼ଟା ଦେବି।
ନା ନା ନା, ତାତିଲାଣି ତେଲ? ତାତିନି ନା, ଅନ୍ଧା ଛାଡ଼।
ନହେଲେ ଖାଆନ୍ତୁ ସେଇଟା।
ମୁଁ ଖାଇବି, ଅନ୍ଧା ଛାଡ଼। ତ ଫ୍ରେଣ୍ଡ, ପିଆଜକୁ ବି ଆମକୁ ସେଇ ଟାଇପ୍ର କାଟିବାକୁ ପଡ଼ିବ। ଯେମିତି ଆମେ କ୍ୟାପ୍ସିକମ୍ କାଟିଲେ, ପିଆଜକୁ ବି ସେଇ ଟାଇପ୍ର କାଟିବାକୁ ପଡ଼ିବ। ଆମ ଘରୋଇ ଚିଲି କୋବି ଗୋଟେ ଆମେ ଯେମିତି ବନେଇ ପାରିବା ବାସ୍। ଆଉ କେମିତି କିଏ ବନାଏ I don't know. ଆଉ ଯେମିତି ମୁଁ ବନାଏ ଘରେ, ତ ମୁଁ ଆଜି ଆପଣଙ୍କୁ ସେଇଟା ସେୟାର କରୁଛି। ହେଇପାରେ ଲୋକ ଡିଫରେଣ୍ଟ ଡିଫରେଣ୍ଟ ୱେରେ ବନାନ୍ତି, ଡିଫରେଣ୍ଟ ଆଉ କିଛି ବି ଏଥିରେ ଆଡ଼୍ କରନ୍ତି। ମୁଁ ଯାହା ବି ନର୍ମାଲି ଘରେ ଯାହା ଥିବ ତାହା ବି ଆଡ଼୍ କରିକି ଚିଲି କୋବି ଭଲ ଟେଷ୍ଟି ବନେଇ ପାରିବା। ତ ପିଆଜ ବି ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ବି ଏଇ ଟାଇପ୍ର ଫୋର୍ ସ୍କୋୟାର ବାଲା। ଆଉ ଦେଖନ୍ତୁ, ପିଆଜ ବି ଆପଣଙ୍କୁ ଏଇ ଟାଇପ୍ର ହିଁ କାଟିବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି କାଟିଦେବା ଇଆଡ଼େ। ତ ଫ୍ରେଣ୍ଡ, ପିଆଜକୁ ବି ଆପଣ ସେମିତି କାଟିଦେବେ ଫୋର୍ ସ୍କୋୟାର ଟାଇପ୍ର। ଯେମିତି ଆମେ କ୍ୟାପ୍ସିକମ୍ କାଟିଲେ, ପିଆଜ ବି ଆମକୁ ସେଇ ଟାଇପ୍ର ହିଁ କାଟିବାକୁ ପଡ଼ିବ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି ଯେମିତି ପିଆଜ ବି ଆମେ ସେମିତି କାଟିଦେବା। ତ ମୁଁ ଘରେ ଏମିତି ହିଁ ବନାଏ, ତ ଆପଣମାନେ ବି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ମୋ ମା ଦେହରେ ଆଉ କ'ଣ ଆଡ଼୍ କରିବି ତାହା ବି ଆପଣଙ୍କୁ ଦେଖେଇବି। ଆପଣ କେବଳ ମୋ ଭିଡ଼ିଓ ଦେଖି ଚାଲନ୍ତୁ, ଅଧାରୁ ସ୍କିପ୍ କରନ୍ତୁନି। ଆଉ ଲାଷ୍ଟରେ ଦେଖି ସାରିଲେ ଆପଣ ଜାଣିପାରିବେ ଯେ ମୁଁ ମୋ ଚିଲି କୋବିରେ ଆଜି କ'ଣ କ'ଣ ସବୁ ଆଡ଼୍ କରୁଛି ଏଥିରେ। ତ ଫ୍ରେଣ୍ଡ, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ମୋ ଭିଡ଼ିଓ, ଢେର ସାରା ଭଲ ପାଇବା ଦିଅନ୍ତୁ। ସାୟଦ ଆପଣ ଅଧାରୁ ସ୍କିପ୍ କରିଦିଅନ୍ତି, ମୋ ଭିଡ଼ିଓକୁ ଦେଖୁ ହିଁ ନାହାନ୍ତି। ମୁଁ ଜାଣିପାରୁନି ମୋର କେଉଁଠି ଭୁଲ ରହୁଛି, କେଉଁଠି ଭୁଲ, ମାନେ ମୁଁ ଜାଣିପାରୁନି। ଯେହେତୁ ଭିଡ଼ିଓ ଏତେ ଦିନ ବନେଇ ସାରିଲା ପରେ ବି ମୋତେ କିଛି ବି ଠିକ୍ସେ ଆସୁନି, ମାନେ ଏଡ଼ିଟିଂ କରିବା କି କ୍ୟାମେରାକୁ। ତ ଏମିତି କହିବାକୁ ଗଲେ କେହି କ୍ୟାମେରା ଧରିବାକୁ ମୋର ନାହାନ୍ତି, ଯେହେତୁ ମୁଁ ସବୁବେଳେ ଏକୁଟିଆ ମୋ କ୍ୟାମେରା ଧରିକି ମୁଁ ଭିଡ଼ିଓ ବନାଏ, ତ ଏମିତି ବି କେହି ନାହାନ୍ତି। ପିଆଜ ଏଇ ଟାଇପ୍ର ଆପଣ କାଟିବେ। ଆଉ କ'ଣ କରିବା, ଏକୁଟିଆ ସବୁ କିଛି କରିବାକୁ ପଡ଼ୁଛି। ମାନେ ଘର କାମ ହଉ, ମାନେ ଯାହା କିଛି ବି ହଉ, ମୋ ଲାଇଫ୍ରେ ଯାହା ବି ଚାଲିଛି ସବୁ ମୋତେ ନିଜେ ନିଜକୁ ମାନେ ସବୁ ଜାଗାରେ ସେଟ୍ ରଖିକି ମୋତେ କିଛି କାମ କରିବାକୁ ପଡ଼ୁଛି। ତ କଣ୍ଟେଣ୍ଟ ଏମିତି କିଛି ଦେଇପାରୁନି, କାରଣ ମୁଁ ଘରୁ ବାହାରକୁ ଏମିତି କୁଆଡ଼େ ଯାଇ ବି ନାହିଁ, ଯାହା ମୁଁ ଆପଣଙ୍କୁ କିଛି ବୁଲେଇବା ଦେଖେଇ ପାରିବି କିଛି ବି ନାହିଁ, କାରଣ ପ୍ରାୟ ଟାଇମ୍ ମୁଁ ଘରେ ହିଁ ରହେ ଆଉ ମୋ ଶାଶୁ ଘରେ ହିଁ ରୁହେ। ଯେତେବେଳେ ମୁଁ ଘରକୁ ଯାଏ, ସେତେବେଳେ ମୁଁ ଆପଣଙ୍କୁ ଦେଖାଏ, ସେୟାର କରେ ଯେ ମୁଁ ଆମ ଘରକୁ ଆସିଛି କ'ଣ। ବସ୍ ସେଇ ଘର ହିଁ, ଘରକୁ ଗଲେ ସେଇ ଚାରି ଦିବାରି ଭିତରେ କେଦ୍। ମାନେ ଆମ ଲାଇଫ୍ଟା ହିଁ ହେଉଛି ଏଇଆ। ମୋତେ ଲାଗେ ବେଷ୍ଟ ଅଛି, ଭଲ ଯେତେ ବି ଅଛି, ମାନେ ମୁଁ ଯାହା ବି ଅଛି ଖୁସିରେ ଅଛି, ଭଲରେ ଅଛି ମୋ ଲାଇଫ୍ରେ। ଆଉ ଯାହା ବି ଅଛି ତ ମୁଁ ଆପଣମାନଙ୍କୁ ସବୁ ସେୟାର କରିଛି ଆପଣଙ୍କ ଆଗରେ। ମୁଁ ଯେମିତି ଅଛି, ଯାହା ବି ଅଛି, ଆଉ ଖୁସି ଅଛି, ଭଲ ଅଛି। ତ ଏମିତି ମୋ ଲାଇଫ୍। ତ ଭାବିଲି ଆଜି ଆପଣଙ୍କୁ ଚିଲି କୋବିର ରେସିପି ଟିକେ ସେୟାର କରିଦିଏ। ଆପଣମାନେ ତ ଜାଣିଥିବେ ମୁଁ ଯେମିତି ବନଉଛି, ତଥାପି ଭାବିଲି ଯଦି ଜାଣିନଥିବେ ମୋର ଦେଖି ଟିକେ କରିଦେବେ। ଆଉ କେମିତି ଲାଗୁଛି ଆପଣ ନିଶ୍ଚିତ କହିବେ ବନେଇ ସାରିଲା ପରେ। ନର୍ମାଲି ଆମ ଘରେ ଯାହା ଥାଏ, ଆମେ ସେଥିରେ ଯେମିତି ଚିଲି କୋବି ଯଦି ଆମର ଟେଷ୍ଟି ହେଇପାରିବ, ତ ଅବଭିୟସଲି ସମସ୍ତେ ବନାନ୍ତୁ ନା।
ତ ଦେଖନ୍ତୁ ମୁଁ କେମିତି ବନଉଛି, ଆପଣମାନେ ସେମିତି ବନେଇବେ। ତ ମୋ ହଜବେଣ୍ଡ ମୋ ପାଇଁ କି ମ୍ୟାଡ଼୍ ଏଙ୍ଗେଲ ରଖିଦେଇ ଯାଇଛନ୍ତି, ରୋଷେଇ କଲାବେଳେ ମୁଁ ଖାଇବି, କାରଣ ସିଏ ସବୁବେଳେ ବି ମୁଁ ରୋଷେଇ କଲାବେଳେ ଏଇଠି ପାଖରେ ଥାଆନ୍ତି ଆଉ ଏମିତି ଚଟପଟା ଖାଇବା ଆଣିକି ଦଅନ୍ତି, ମୁଁ ଖାଏ ଆଉ ରୋଷେଇ କରେ। ତ ମୋ ପାଇଁ କ'ଣ ଆଣିକି ଥୋଇକି ଯାଇଛନ୍ତି ମ୍ୟାଡ଼୍ ଏଙ୍ଗେଲ। ଆଉ ଏମିତି ଖାଇଦେବା, ମ୍ୟାଡ଼୍ ଏଙ୍ଗେଲ ଟିକେ ଖାଇବା ଆଉ ଟିକେ କାଟିବା। ଭୋକ ଲାଗୁଛି, ଭୋକ ଲାଗୁନି, ବାସ୍ ଚଟପଟା ଖାଇବାକୁ ଭଲ ଲାଗେ। ଖାସ୍ କରି ମୋର କୁରକୁରି ଭିତରେ ମୋର ମ୍ୟାଡ଼୍ ଏଙ୍ଗେଲ ମୋର ଫେଭରେଟ୍। କୋବି ଏବେ ଫ୍ରାଏ କରିଛି, ମୁଁ ଆପଣଙ୍କୁ ଦେଖେଇବି ଆଉ ଟିକେ ପରେ। ଫାଷ୍ଟ ପକେଇଛି, ଆଉ ତ ବହୁତ ସାରା ଅଛି ନା। ମୁଁ ମିଡ଼ିୟମରେ ରଖିଛି, କାରଣ କୋବିଟା ଟିକେ ସିଝିବା ଦରକାର। ଆଉ ଟିକେ କହନ୍ତି ମାନେ ବ୍ରାଉନ୍ କଲର୍ ଆସିଲା ପରେ ମୁଁ ତାକୁ ଛାଣିକି ବାହାର କରିବି। ଯେହେତୁ ଏବେ ବ୍ରାଉନ୍ କଲର୍ ଆସିନି, ତ ହାଇ ଦେଇଦେଲେ କିଛି ମାନେ ପୋଡ଼ିଯିବ ଆଉ ତା ଭିତରେ କଞ୍ଚା କଞ୍ଚା ରହିବ, ଯେଉଁଟା ଖାଇଲା ବେଳକୁ ଆମକୁ ଭଲ ଲାଗିବନି। ଚାଲନ୍ତୁ ଦେଖିବା। ପିଆଜ ତ ବହୁତ ସାରା, ଏତେ ପିଆଜ ବହୁତ ହେଇଯିବ, କାଟି ରଖିଦେବା। ଯେହେତୁ ଆମେ 4 ଜଣ ହିଁ ଖାଇବୁ, ତ ବହୁତ ସାରା ହେଇଯିବ ଲାଗୁଛି ପିଆଜ। ନେଇ ଆସ। ତ ଫ୍ରେଣ୍ଡ, ମୁଁ ଘରେ ଭଲ ଭଲ ଆଇଟମ୍ ବନାଏ। ତ ପ୍ରାୟ ମୁଁ ଭାବେ ଯେ ରେସିପି ଦେଖେଇଲେ କିଛି ନାହିଁ, ଗୋଟେ ଲୋକ ରେସିପି ଦେଖେଇବନି, ଆମର ଏମିତି ବନେ ସେମିତି ବନେ, କିନ୍ତୁ ସେଇଟା ନାହିଁ। ମୁଁ ରୋଷେଇ କଲାବେଳେ ଦେଖିବା ପାଇଁ କେହି ନଥାନ୍ତି, ସେଥିପାଇଁ କି ମୁଁ ଦେଖେଇ ପାରେ ନାହିଁ। କାରଣ ସେଇଟା ତ ଏକୁଟିଆ ମାନେ ଖାଇବା ବନେଇବା ଦେଖେଇବା ଟିକେ କଷ୍ଟ ହେଇଯାଏ। ତ ଆମ ଘରେ ବି ବହୁତ ପ୍ରକାର ଆଇଟମ୍ ବନେ, ମାନେ ନନଭେଜ୍ ହଉ ଭେଜ୍ ହଉ, ବହୁତ ପ୍ରକାର ଖାଇବା ବନାଏ, ମୁଁ ନିଜେ ବନାଏ। ବାସ୍ ନିଜେ ବନେଇବା ଖରାବେଳେ, ମାନେ ଯେତେବେଳେ ମୁଁ ଖରାବେଳେ ଟାଇମ୍ରେ କିଛି ବି ଆଇଟମ୍ ବନାଏ, ତ ମୁଁ ଆପଣଙ୍କୁ ସେୟାର କରିପାରେନି ଏଥିପାଇଁ, କାରଣ ଯେହେତୁ ମୁଁ ରୋଷେଇରେ ଧ୍ୟାନ ଦେବି ନା ମୋବାଇଲରେ ଭିଡ଼ିଓ ବନେଇବି, ଯେହେତୁ ମୁଁ ସାୟଦ ଖାଇବା ଖରାପ ହେଇଯାଇପାରେ ଆଉ କେହି ଦେଖିବାକୁ ନଥାନ୍ତି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ଏମିତି ବି ମୁଁ କିଛି ବି ମାନେ ଖାଇବାର ରେସିପି, କିଛି ମାନେ ଡିଶ୍ର ରେସିପି ମୁଁ ଆପଣଙ୍କୁ ଦେଖେଇ ପାରେନି। ଏମିତି ନାହିଁ ଯେ ଆମ ଘରେ ହୁଏନି, ଆମ ଘରେ ବହୁତ ପ୍ରକାର ଆଇଟମ୍ ବନେ। ଆଉ ଯେହେତୁ ମୁଁ ନିଜେ ବନାଏ, ତ ସେଥିପାଇଁ କି ମୁଁ ଏକୁଟିଆ ବନେଇବା ଟାଇମ୍ରେ ମୋବାଇଲ ଧରିବା, ରୋଷେଇ କରିବା ଡିଫରେଣ୍ଟ, ମାନେ ବହୁତ ଡିଫିକଲ୍ଟ ହେଇଯାଏ। ଭାବିଲେ ଯେ ଇଭିନିଂ ଟାଇମ୍ରେ ଆପଣଙ୍କୁ ଟିକେ ଦେଖେଇଦେବି, ଆଉ କଷ୍ଟ ପଛେ ହଉ ଦେଖେଇଦେବା। କିଛି କଣ୍ଟେଣ୍ଟ ତ ଏମିତି ନାହିଁ, ଭାବିଲି ଚିଲି କୋବି ଟିକେ ଆପଣଙ୍କ ସହିତ ସେୟାର କରିଦେବା, ଆଉ କ'ଣ କରିବା। ତ ଫ୍ରେଣ୍ଡ, ଆ ଭିତରେ ମୋର ପିଆଜ କଟା ବି ଏଣ୍ଡ। ମୁଁ ଆପଣଙ୍କୁ ଦେଖାଉଛି ମୋ ପିଆଜ କଟା। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ କେତେ ସାରା ପିଆଜ କାଟି କାଟି ରଖିଛି। ଆଉ ଏଥିରେ କ୍ୟାପ୍ସିକମ୍, ଖାଲି ଅନ୍ଧାର ହେଉଛି, କ୍ୟାମେରା କରି ଦେଖିଲେ ଆପଣଙ୍କୁ ବହୁତ ସାରା ପିଆଜ କାଟିକି ମୁଁ ରଖିଦେଇଛି। କ୍ୟାପ୍ସିକମ୍ ବି ଯେମିତି ମୁଁ ଦେଖିଥିଲି ଆପଣଙ୍କୁ, ମାନେ ସ୍କୋୟାର ଟାଇପ୍ର କାଟିବା ପାଇଁ, ପିଆଜ ବି ସେଇ ଟାଇପ୍ର କଟା ହେଇଯାଇଛି। ତାପରେ ଏବେ ଦେଖନ୍ତୁ, ଆମର କୋବି ବି ତେଲରେ ପଡ଼ିଛି, ଛଣା ହେଉଛି। ତ ଫ୍ରେଣ୍ଡ, ଏବେ କୋବି ଟିକେ ଛାଣି ହେଇଯାଉ, ତାକୁ ଆମେ ସ୍ଲୋ ଫ୍ଲେମ୍ରେ ରଖିଦେବା। ଆଉ ଟିକେ ମସମସ ହେଇଗଲେ, ମାନେ ଟିକେ ବ୍ରାଉନ୍ କଲର୍ ସହିତ କାଢ଼ିଦେବା। ତା ପୂର୍ବରୁ ଆମକୁ ମସଲା ରେଡ଼ି କରିଦେବାକୁ ପଡ଼ିବ। ତ ମୁଁ ତାକୁ ସ୍ଲୋ ଫ୍ଲେମ୍ରେ ରଖିଦେଇଛି। ତ କୋବି ତାର ଫ୍ରାଏ ହେଉଛି। ଏତେ କିଛି ମସଲା ଆଡ଼୍ ହୁଏନି, କିନ୍ତୁ ଯଦି କିଛି ଟିକେ ମାନେ କୋବିଟା ଯେହେତୁ କିଛି ଏଥିରେ ମସଲା ନ ଆଡ଼୍ କଲେ ଟିକେ ମାନେ ଇଏ ହେଇଯିବ, ଟିକେ ନତପତ ହେବା ଦରକାର। ସେଥିପାଇଁ ମୁଁ ରସୁଣ ଅଦା ଅଳ୍ପ ଟିକେ, ଗୋଟେ ରସୁଣ ଆଉ ଟିକେ ଅଦା ତାକୁ ଗ୍ରାଇଣ୍ଡିଙ୍ଗ କରିକି, ଯଦି ମିଟ୍ ମସଲା ପକାଇବେ ତ ଆଉ ଟେଷ୍ଟ। ମୋତେ ମିଟ୍ ମସଲା ବି ପକାଇ, ମିଟ୍ ମସଲା ଆଣିନ? ମିଟ୍ ମସଲା, ମିଟ୍ ମସଲା ଆଣିନ? ଆଉ ତ ଫ୍ରେଣ୍ଡ, ଯଦି ମିଟ୍ ମସଲା ନାହିଁ ବି ଚଳିବ, କିଛି ନାହିଁ। ଆମେ ମିଟ୍ ମସଲା ବିନା ମିଟ୍ ମସଲାରେ ବି ବନିବ, କିନ୍ତୁ ମିଟ୍ ମସଲା ପକାଇଲେ ଟିକେ ଟେଷ୍ଟ ଟିକେ ଭଲ ଲାଗେ। ଆଉ ତ ଛାଡ଼, ତାଙ୍କର ମନ ନାହିଁ କି ମୋର କହିବାକୁ ବି ମନ ନାହିଁ। କିନ୍ତୁ ଆମର ସବୁବେଳେ ପ୍ୟାକେଟ୍ ସବୁବେଳେ ଆଭେଲେବୁଲ୍ ଥାଏ ଘରେ। କିନ୍ତୁ ଯେହେତୁ ଜାଣିଥିଲେ ଆପଣଙ୍କ ଜାଣୁଛନ୍ତି, ଆମେ ଯେଉଁ ମରିଗଲେ ତାପରେ ତ ଆମକୁ କିଛି ରାସନ ଆସିନି ଏବେ, ଆଉ କାଲି ସବୁ ଆସିବ। ତ ସେଇ ମାନେ ଆମ ରାସନ ଚିଠାରେ ଲେଖା ହୁଏ ମିଟ୍ ମସଲା, ଚିକେନ୍ ମସଲା, କରି ପାଉଡ଼ର, ଗରମ ମସଲା ଏସବୁ ଆମର ଆଭେଲେବୁଲ୍ ଥାଏ। ଯେହେତୁ ଆମର ଆଜି 13 ଦିନ, ତ କାଲି ହିଁ ଆସିବ। ଆଉ ଅଦାଟା ଟିକେ ଧୋଇଦେବା। ତ ଅଦା ଟିକେ ଧୋଇକି ନେଇ ଆସିଛି। ଅଦା ରସୁଣ ଟିକେ ପେଷ୍ଟ ବନେଇଦେବା। ଯେହେତୁ ତ ନାହିଁ, ମିଟ୍ ମସଲା ନାହିଁ, ତ ଆଣିଥିଲେ ସାୟଦ ଭଲ ହେଇଥାନ୍ତା। ତ ଇଏ ଆଉ ଥରେ ଦୋକାନକୁ ଯିବେନି, ତ ଛାଡ଼ନ୍ତୁ, ଆମେ ଏଇଥିରେ ବନେଇଦେବା। ଏଥିରେ ବି ଟେଷ୍ଟ ଲାଗିବ, don't worry. Meet ମସଲାକୁ ଆମେ ଅପସନ୍ ହିଁ ରଖିଦେବା, ହେଲେ ହେବ, ନହେଲେ ନାହିଁ, ଚଳିବ। ତ ଟିକେ ଛୋଟ ଖଣ୍ଡ ଅଦା ଆଉ ରସୁଣ ଗୋଟେକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ରଖିଦେବା ତାକୁ। ଯେହେତୁ ଆମେ ଟମାଟୋ ଏଥିରେ ମାନେ ଆଡ଼୍ କରିବାନି, କାରଣ ଟମାଟୋ ସସ୍ ସହିତ ଆମେ ପକାଇବାର ଅଛି, ତ ବିନା ଟମାଟୋରେ ବି ଚଳିବ। ରସୁଣ ଛଡ଼େଇବା ପାଇଁ ଆଉ ଚୋପା ଛଡ଼େଇବା ପାଇଁ ଟାଇମ୍ ନାହିଁ। ବାସ୍ ମୁଁ ଏମିତି କରିଦିଏ, କିନ୍ତୁ ଆମ ବୋଉ ବିଗିଡ଼ନ୍ତି। ସେ ସବୁ ରସୁଣ ଚୋପା ଛଡ଼େଇକି ଭଲସେ ତାକୁ ରସୁଣ ଚୋପା କ୍ଲିନ୍ କରନ୍ତି। ଟାଇମ୍ ନାହିଁ ରସୁଣ ଚୋପା ଛଡ଼େଇବା ପାଇଁ। ମୋତେ ରସୁଣ ଚୋପାରେ ବହୁତ ମାନେ ଅଳସୁଆ ଲାଗେ, ମୁଁ ଏମିତି କରିଦିଏ। ଏକା କଥା ଫ୍ରେଣ୍ଡ, ପେଟକୁ ଗଲେ କ'ଣ ରସୁଣ ଚୋପା କଲେ ଭଲ, ମୁଁ ଯାହା ଭାବେ। ତା ଭିତରେ ବି ମୋର କୁରକୁରି ଖାଇବା ସରିଯାଇଛି। ଆଉ ଏବେ ଯାଉଛି ଟିକେ, ବେଶୀ ନାହିଁ, ଅଳ୍ପ ଟିକେ ମସଲା, ରସୁଣ ଗୋଟାରେ ବି କମ୍ ପକାଇଲେ ବି, ଛୋଟ ରସୁଣଟେ ପକାଇଲେ ବି ଭଲ ମୁଁ ଭାବୁଛି। ତ ସେଥିପାଇଁ ମୁଁ ରସୁଣର ପରିମାଣ ଟିକେ କମ୍ କରିଦେଲି। ଗୋଟେ ରସୁଣ ବି ପକାଉନି ମୁଁ, ହାଫ୍ ପକାଉଛି ତାର, ବାସ୍। ଆଉ ଏତିକି ରହିଲା। ପିଆଜ କାଟିକି ମାନେ ଆଖି ପଡ଼ିଲାଣି। ଦେଖନ୍ତୁ, କୋବିର କଲର୍ ବି କେମିତି ଆସେ, ବ୍ରାଉନ୍ କଲର୍ ହେଇକି ମୁଁ ତାକୁ କାଢ଼ି ଦେଇଛି। ତାର ଏଇ ସବୁ କୋବି ଫ୍ରାଏ କରିଦିଏ। ତାପରେ ମୋ ମୋବାଇଲରେ ଚାର୍ଜ ନେଇ ମୁଁ ଚାର୍ଜରେ ବସେଇଦିଏ ଆ ଭିତରେ। ତ ଚାର୍ଜ ହେଇଗଲା ପରେ ମୁଁ ଆପଣଙ୍କୁ ପୁରା ତରକାରୀ କେମିତି ହେଉଛି, ଚିଲି କୋବି ବନେଇ, ତାହା ମୁଁ ଆପଣଙ୍କୁ ଦେଖେଇବି। ଏବେ କିଛି ସମୟ ପାଇଁ ମୋବାଇଲଟା ଟିକେ ଚାର୍ଜରେ ବସେଇ, ମୋବାଇଲରେ ବିଲକୁଲ ବି ଚାର୍ଜ ନାହିଁ। ତ ଚାର୍ଜରେ ହେବା ଭିତରେ ମୋର ସବୁ କୋବି ତିକ ଫ୍ରାଏ ହେଇଯିବ। ତାପରେ ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି ଚିଲି କୋବି ବନାଉଛି, ଆଉ ଆପଣମାନେ କରିକି ଖାଇବେ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ କୋବି ଫ୍ରାଏ କରିଦେଇଛି। ତ କେତେ କୋବି କେତିକି ହେଇଗଲା। ତାପରେ କ୍ୟାପ୍ସିକମ୍କୁ ଟିକେ ଫ୍ରାଏ, ତ ଫ୍ରାଏ ହେଇସାରିଛି। କ୍ୟାପ୍ସିକମ୍କୁ ଏବେ ଟିକେ ଫ୍ରାଏ କରିକି ରଖିଦେବା। ଚିଲି କୋବି ଖାଲି ତେଲ ହିଁ ତେଲ। ଟିକେ ନରମି ଯାଉ, ତାକୁ ଛାଣିକି ରଖିଦେବା। ତ ଫ୍ରେଣ୍ଡ, ଦେଖିଲେ ଏମିତି ଚାଲିଛି। ଏବେ କୋବି ଫ୍ରାଏରୁ ମୁଁ ଅଧା ଖାଇସାରିଲିଣି ବସିକି, ଛଣା କୋବି, କାରଣ ଛଣା କୋବିଟା ବହୁତ ଭଲ ଲାଗେ ଖାଇବାକୁ। ଆଉ କ'ଣ ହେଇଯାଉ, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ନିଶ୍ଚିନ୍ତ ବନେଇକି ଖାଇବେ। ତ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଯଦି ଅଲ୍ କ୍ଲିକ୍ କଲେ ଆପଣ ମୋର ସବୁ ଭିଡ଼ିଓ ଦେଖିପାରିବେ। ଆଉ ଗୋଟେ କଥା ଫ୍ରେଣ୍ଡ, ମୋର କହିବାର ଅଛି, ଏଇଟା ମୁଁ ନେକ୍ସଟ କାଲି ହିଁ ନହେଲେ ପରଦିନ ଭିଡ଼ିଓଟା ସେଣ୍ଡ କରିବି, କିଛି ସମ୍ପୂର୍ଣ୍ଣ ଲକ୍ଷ୍ମୀର ଯେଉଁ ଅଛନ୍ତି ପାର୍ଟିସିପେଣ୍ଟ, ତାଙ୍କ ବିଷୟରେ। ଆଉ ନିଶ୍ଚିନ୍ତ ମୁଁ ଜଣେଇବି ଆପଣମାନଙ୍କୁ ସେଇଟା। ସେଇଟା ଶୁଣିବା ପାଇଁ ଆପଣମାନେ ସବୁ ଧୈର୍ଯ୍ୟ ଧରିକି ରହିଥାନ୍ତୁ। ବହୁତ ଶୀଘ୍ର ନେଇକି ଆସିବି ସେମାନଙ୍କ ଭିଡ଼ିଓ। ଯେଉଁମାନେ ସବୁ ସେଠି ଥିଲେ, ଗାଲା 4 ଯାଏଁ ଥିଲେ, ସେ ଗାଲା 4ରୁ ସେ କଟି ସାରିଛନ୍ତି। ତ ସେମାନେ ଯେହେତୁ ମୋର ଫ୍ରେଣ୍ଡ ଥିଲେ, ମୋ ଫ୍ରେଣ୍ଡ ଲିଷ୍ଟରେ ଥିଲେ, ଯେହେତୁ ସେଠି ମୁଁ ଯାଇନି, କିନ୍ତୁ ନ ଯାଇକି ବି ସେଠି ବି ମୋ ନାଁରେ ବହୁତ ଚର୍ଚ୍ଚା ଚାଲିଛି। କାରଣ ମୁଁ ତ ଲାଗୁଛି ମୁଁ ବହୁତ ପପୁଲାର ହେଇଗଲିଣି ଆଉ ବହୁତ ଭାଇରାଲ୍ ହେଇସାରିଲିଣି। ବହୁତ ଲୋକମାନେ ଏତେ ଚିହ୍ନିଛନ୍ତି, ଏତେ ଭଲ ପାଉଛନ୍ତି। ଯେହେତୁ ମୋ ପଛରେ ବି ମୋ ନାଁରେ ଗପୁଛନ୍ତି, ମୋ ବିଷୟରେ ଡିସ୍କସନ୍ କରୁଛନ୍ତି, ଆଉ ସେଇଟା ଶୁଣିକି ଗୋଟେ ମୋ ଫ୍ରେଣ୍ଡ ଠାରୁ ମୋତେ ବହୁତ ଖୁସି ଲାଗିଲା। ତ ସେଇଟା ମୁଁ ଆ ଭିତରେ ଚିଲି କୋବି ଭିତରେ ପୁରେଇଲେ ସେ ଚିଲି କୋବିର ଟେଷ୍ଟ ହେବନି। ମୁଁ ଆପଣଙ୍କୁ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି। ତ ସେଇ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ୱେଟ୍ ଆଣ୍ଡ ୱାଚ୍। କ'ଣ ହେଉଛି ଦେଖିବା। ଏବେ ମୋର ଚିଲି କୋବି ସାରିବାର ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, କ୍ୟାପ୍ସିକମ୍ ଟିକେ ନରମ ହେଇଗଲାଣି। ତ ଆକୁ ଟିକେ ଟିକେ କଞ୍ଚା କଞ୍ଚା ରହିଲେ, ଗ୍ରୀନ୍ ଗ୍ରୀନ୍ ରହିଲେ ଭଲ ଲାଗିବ। ତ ଆକୁ ଆମେ ବାହାର କରିଦେବା। ଦେଖନ୍ତୁ, କ୍ୟାପ୍ସିକମ୍ ବି ଏଥିରେ ମାନେ ମୁଁ ଛାଣିକି ରଖିଦେଲି ଆଉ କୋବି ବି ରଖିଦେଲି, କ୍ୟାପ୍ସିକମ୍ ବି ଛାଣିକି ରଖିଦେଲି। ଭାବୁଛି ଏଥିରେ ଆଉ ଅଏଲ୍ ମୁଁ ପକେଇବିନି, କାରଣ ବହୁତ ସାରା ଅଏଲ୍ ପକେଇଥିଲି ଛାଣିଲା ବେଳେ। ଏବେ ପିଆଜକୁ ଏଥିରେ ଫ୍ରାଏ କରିକି ଏଥିରେ ମସଲା ପେଷ୍ଟ କରିଦେବା, ଦେଇଦେବା। ଆଜି ଆମର ଚିଲି କୋବି ହେଉଛି।
ଆ ଏ ମଟର ଛୁଇଁ ଆଉ ପିଆଜ ମୁଁ ଏଥିରେ ପକାଇ ଦେଇଛି। ତାକୁ ଟିକେ ଭଲସେ ଫ୍ରାଏ ହେବାକୁ ଦେବା। ଇଏ ବି ଟିକେ ବ୍ରାଉନ୍ କଲର୍ ହେବା ଦରକାର। ଆଉ ଫ୍ରାଏ କଲାବେଳେ ଆମ ନଣନ୍ଦ କର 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 କର। ତ ଭାବୁଛି ମୁଁ ଆ ଦେହରେ ମସଲା ପକେଇକି ତାକୁ ଫ୍ରାଏ କରିକି କୋବି ପକେଇଦେବି। ତାହେଲେ ଆକୁ ବାହାର କରିକି ଆମେ ଘରେ କରୁଛୁ, ଏତେ କ'ଣ ମାନେ ଇଏ କରିବା ଦରକାର ନାହିଁ କିଛି, ଏଇଥିରେ ହିଁ ହେଇଯିବ ଏତେ କଥା। କିନ୍ତୁ ପିଆଜଟା ବ୍ରାଉନ୍ ମାନେ ଫ୍ରାଏ କରିକି ଆମକୁ ବାହାର କରିଦେବାଟା ଦରକାର। ଆଉ କିନ୍ତୁ ମୁଁ ଏଥିରେ ବାହାର କରିବିନି, ଯେହେତୁ ଆମେ ଓଡ଼ିଆ, ଆମ ଘରେ ରେସିପି ବନଉଛୁ, ତ ଆମକୁ ଏମିତି କଲେ ବି ଟେଷ୍ଟ ଲାଗିବ।
ଖାଲି କୋବି ଖାଇଦିଅ, କାହିଁ କୋବି ଚିଲି ବନେଇବ?
ତ ଏମିତି ବି ହେବ, ସେମିତି ବି ହେବ, ସେମିତି ଡିଫରେଣ୍ଟ ଲାଗିବ, ଏମିତି ବି ଭଲ ଲାଗିବ, ଟେଷ୍ଟ ଲାଗିବ। ସେଦିନ ମୁଁ କହିଲି ଯେ ଭଲ ଲାଗୁଥିଲା, ଖାଇନୁ ତୁ?
ନା, ମୁଁ ଖାଇନି।
ଆମ ମମି ଖାଇଛି।
ମୋ ମମି ଖାଇଛି ତ ମତେ ଦେଇନୁ ନା।
ତୋ ମମି ନେଇକି ଯାଇଥିଲେ। ତ ଫ୍ରେଣ୍ଡ, ପିଆଜ ଏବେ ବି ବ୍ରାଉନ୍ କଲର୍ ହେଇନି, ଟିକେ ବ୍ରାଉନ୍ କଲର୍ ହେଇଯାଉ। ଭାବୁଛି ଆଉ ବହୁତ ତେଲ ଏତେ ପକେଇ ସାରିଛି, ଏତେ ତେଲ ପକେଇଲେ ବହୁତ ଅଏଲି ହେଇଯିବ। ହଁ।
ଲୁଣ ପକେଇଥିଲୁ?
ପିଆଜ ବ୍ରାଉନ୍ ହେଇଗଲାଣି, ତ ଏଥିରେ ମସଲା ପକେଇ
କୋବି ଏତିକି ହେଇଗଲା।
ପେଷ୍ଟ କରିକି ରଖିଛି। ହଁ, ତ ପିଆଜଟା କାଢ଼ିଲେ ବେଟର୍ ହେଇଥାନ୍ତା, କିନ୍ତୁ ପିଆଜ କିଏ କାଢ଼ୁଛି, ମୁଁ ସେଇଥିରେ ହିଁ ମସଲାକୁ ଇଏ କରିଦେଉଛି। କାଶ୍ମୀର ଚିଲି ପକାଇଦେବା କଲର୍ ହେବା ପାଇଁକି। ଯେହେତୁ ମୁଁ କୋବିରେ ଲୁଣ ପକାଇଛି ଫ୍ରାଏ କଲାବେଳେ, ମାନେ ଛାଣିଲା ବେଳେ, ଅଳ୍ପ ପକାଉଛି, ଲୁଣିଆ ହେଇଯାଇପାରେ। ଲୁଣିଆ ହେଲେ ମୋତେ ଇଏ ଶୋଧିବେ। ଯେହେତୁ ଆଉ କିଛି ମସଲା ତ ନାହିଁ, କିଛି ମସଲା ନାହିଁ, ମିଟ୍ ମସଲା ପକାଇଥିଲେ ଆଉ ଟିକେ ଟେଷ୍ଟ ଲାଗିଥିଲା। ମିଟ୍ ମସଲା ଆଉ ଟିକେ ଗରମ ମସଲା, ଯେହେତୁ ସେ ତ ନାହିଁ, କ'ଣ କରିବା, ଏଥିରେ କାମ ଚଲେଇଦେବା। ତ ଫ୍ରେଣ୍ଡ, ଅଳ୍ପ ଟିକେ ହଳଦୀ ପକାଇବା, କାରଣ ବେଶୀ ନୁହେଁ, ବାସ୍। ତ ଫ୍ରେଣ୍ଡ, ଟିକେ ହଳଦୀ ପଡ଼ିଲା। ମସଲା ଟିକେ ଫ୍ରାଏ ହେଇଯାଉ।
ସକାଳ ଯୋଉ ଥିଲା ଅଛି।
ତ ମମି କ'ଣ ସେଟା ରହିଯିବ ନା କ'ଣ? ତ ଫ୍ରେଣ୍ଡ, ଦେଖନ୍ତୁ, ମସଲା ଟିକେ ଆମର ଫ୍ରାଏ ହେଇଗଲାଣି। ଆଉ ବେଶୀ ନାହିଁ, ରସୁଣ ଅଦା ଟିକେ ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ କିଛି ବି ନାହିଁ। ମିଟ୍ ମସଲା ତ ନାହିଁ। ଦେଖନ୍ତୁ, ମସଲାଟା ବି କେତେ ସୁନ୍ଦର ଲାଗୁଛି, ବାସ୍ନା ବି ବଢ଼ିଆ ଆସୁଛି ଏଥିରେ। ମୁଁ ନଣନ୍ଦ କଞ୍ଚା ଖାଇଗଲେଣି ଆକୁ ଦେଖିକି। ହ୍ୟାଲୋ, ଆଉ ଟିକେ ଫ୍ରାଏ ହେଇଯିବ ନା?
ମତେ ବିକଳି ନୁହଁ ହେଲା, ଏମିତି କହିବୁନି।
ଓକେ, ଷ୍ଟପ୍ କରିଦିଅନ୍ତୁ। ମସଲା ଫ୍ରାଏ ହେଇଗଲାଣି, ଆଜି କୋବି ପକାଇଦେବା, କ୍ୟାପ୍ସିକମ୍ ବି ପକାଇ, ତାପରେ ଚିଲି ଯେଉଁ ଅଛି ସକ୍ସ, ଟମାଟୋ ସକ୍ସ, ସୋୟା ସକ୍ସ, ତାକୁ ପକାଇକି ଘାଣ୍ଟି ଘୁଣ୍ଟି ଥୋଇଦେବା। ଆଉ ଦେଖାନ୍ତୁ, ଭଲସେ ଦେଖାନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ପଡ଼ିଗଲା।
ପଡ଼ିଗଲା ବି କହିବୁ।
ତ ପଡ଼ିକି ତାପରେ ଆମର ଘଣ୍ଟା ହେଲା।
ଘଣ୍ଟା।
ତ ଭଲସେ ଦେଖାଉନାହାନ୍ତି ଆମ ନଣନ୍ଦ, ଯେଉଁମାନେ କ୍ୟାମେରା ଧରିଛନ୍ତି, ଟିକେ ଭଲସେ ଦେଖନ୍ତୁ। ସାୟଦ ତାଙ୍କୁ ଚିଲି କୋବିର ବାସ୍ନା ଏମିତି ହେଲାଣି ଯେ ସିଏ ଆଉ ରହିପାରୁନାହାନ୍ତି। ତେଛା ଏମିତି ଦେଖାନ୍ତୁ ପୁରା ଫୋକସ୍ କରିକି। ମୋ ମୋବାଇଲ ଯେମିତି ଦରକାର ପଡ଼ିଗଲା ତ ଗଲା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା, ମୋର ମୋବାଇଲ ମୋର।
ଯେଡ଼େ ଜୋରେ କଢ଼େଇ ବାଡ଼ଉଛି, କୁକୁର ଦୌଡ଼ିକି ସବୁ ପଳେଇ ଆସିବେ।
ହଁ, କୁକୁର ପଳେଇବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଚିଲି କୋବି ଆମର ପ୍ରସ୍ତୁତ ଏପର୍ଯ୍ୟନ୍ତ ବି ହେଇନାହିଁ। ତ ଆମର ଇଏ ପଡ଼ିନି।
ଧନିଆ ପତ୍ର ପଡ଼ିଲେ ଆଉ ସୁନ୍ଦର ଦେଖାଯିବ।
ଏସବୁ କିଛି ପଡ଼ିନି। ଆଉ ସବୁ ପକେଇଦେବା, ପକେଇ ପକେଇ ଟିକେ ଘାଣ୍ଟି ଦେବା। ଷ୍ଟପ୍ କରନ୍ତୁ।
ଫ୍ରେଣ୍ଡ, ଦେଖନ୍ତୁ, ଆମର ପାଉଚ୍ ପଡ଼ିଲା, କାରଣ ଆମ ଡବା ବୋତଲ ଥିଲେ ମୋ ଝିଅ ସବୁ ଖାଇ ତାକୁ ଶେଷ କରିଦେଉଛି। ସେଥିପାଇଁକି ଆମର ପାଉଚ୍। ଯଦି ଆପଣଙ୍କ ପାଖରେ ବୋତଲ ନାହିଁ, ତ ଆପଣ ପାଉଚ୍ କିଣିକି ପକେଇ ପାରିବେ ନା କି?
ୟେସ୍।
ଯଦି ଆପଣଙ୍କ ପାଖରେ ଅଛି ବୋତଲ, ତା ବୋତଲ ସାରା ବି ପକେଇଦେବେ, ସିଏ ବି ଚଳିବ।
ବୋତଲ ସାରା।
ପାଉଚ୍ କିଣିଲେ କିନ୍ତୁ ନଷ୍ଟ, ଅଧା ରହୁଛି ପ୍ୟାକେଟ୍ ଭିତରେ, ଅଧା ଯାଉଛି କଢ଼େଇ ଭିତରେ। ଦେ ଅଙ୍କ। ତ ଇଏ ଆମର ପଡ଼ିଲା କ'ଣ?
Chilli sauce.
Chilli sauce. ଅଧା ତ ଯାଉଛି, ଅଧା କୁଆଡ଼େ ପଳେଇ ଯାଉଛି ବି, ରହିଯାଉଛି, ମୋ ହାତ ଅସନା ହେଇଯାଉଛି।
ଚାଟି ଦେ।
ଛି, ମୋତେ ଏମିତିରେ ବି ଚିଲି କୋବି ପସନ୍ଦ, ଏମିତିରେ ବି ପସନ୍ଦ ନାହିଁ।
ଚିଲି କୋବି ତତେ ପସନ୍ଦ ନା ପସନ୍ଦ ନାହିଁ, କରିଥିଲୁ କାହିଁକି?
मेरे पति के लिए।
ବାह, ବ୍ୟୁଟିଫୁଲ।
ମୋ ସକ୍ସ ସବୁଆଡ଼େ ଛିଟକା ମିଟକା ହେଉଛି, କାରଣ ମୋ ନଣନ୍ଦ ଅଛନ୍ତି ଫୋନ୍, ସେଥିପାଇଁ ମୋତେ ଟିକେ ଆମ ସୋୟା ସସ୍ ବୋତଲ ଦେ ତ, वो साइड में है।
ମୋ ହାତରେ
ତ ଏଇଟା ବୋତଲ ଅଛି, କାରଣ ୟାକୁ କେହି ଖାଉନାହାନ୍ତି।
ଏଟା କେହି ଖାଇବେ ବି ନାହିଁ।
ଏଥିପାଇଁ କି ଆର ପରିମାଣ ଟିକେ ଆମେ କମ୍ ପକେଇବା କି ପାର୍ସଲ ବି ଆମର ଖୋଲା ହଉନି।
ଭଲ ଅଛି।
ତ ଟିକେ ପକେଇବା, ଟିକେ ସ୍ଲାଇଟ୍ ପକେଇବା। ଆଉ ये बहुत ज़्यादा हो गया शायद। ମାନେ ଚଳିବ ନା କି?
ଚଲେଗା।
ତ ଦିଅନ୍ତୁ, ମୁଁ ଘାଣ୍ଟିବି, ମୁଁ ଘାଣ୍ଟିବି।
ତଳେ ଲାଗିଗଲାଣି।
ମୁଁ ଘାଣ୍ଟିବି।
ତୁ ଘାଣ୍ଟେ, ତଳେ ଲାଗିଗଲା।
ନା ନା, ଲାଗିନି। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ହେଇଗଲା ଆମର ଚିଲି କୋବି। ଆଉ ଯାହା ବି ମାନେ କମ୍, ମାନେ ଯାହା ବି କିଛି ଇନଗ୍ରିଡ଼ିଏଣ୍ଟସ୍ ଆମର ଦରକାର ଥିଲା, ତାଠୁ ବି କମ୍, ଯାହା ବି ଆମ ଘରୋଇ ଥିଲା ଆମ ଘରେ, ସେଇଥିରେ ହିଁ ଆମର ବନିଗଲା। ତ ଏବେ ଆମ ବାଡ଼ିରୁ ଆସିବ ତୋଳା ହେଇକି ଧନିଆ ପତ୍ର, ଯେଉଁଟା ଆମ ବାଡ଼ିରେ ହେଇଛି।
ଆମର କାରନାମା।
ତ ଦେଖନ୍ତୁ, ଚିଲି କୋବି, ଚିଲି କୋବି ହେଇଗଲା ଆମର ରେଡି।
କୁକୁର। चिली कोबी बन के तैयार।
ବାସ୍, ଧନିଆ ପତ୍ର ଆମ ପତିଦେବ ନେଇ ଆସିଲେ ଆମ ବାଡ଼ିରୁ ତୋଳିକି।
ଓ, thank you भैया।
ତମେ ଟିକେ ଧନିଆ ପତ୍ର ନଣନ୍ଦ ଆମର ଧୋଇକି ଆଣ, ଟିକେ ପକେଇଦବ ନଣନ୍ଦ ଆମର।
ଧୁଆ ହେଇନି କି?
ଧୁଆ ହେଇନି। ତ ଆମ ବାଡ଼ିରୁ ଏବେ ଆସୁଛି ଧନିଆ ପତ୍ର, ଆମ ବାଡ଼ିରେ ହେଇଛି। ତ ଦେଖନ୍ତୁ କେତେ, ଯେହେତୁ ମସଲା ଟିକେ ଦେଲାଠୁ ଟିକେ ମାନେ ନତପତ ନତପତ ହେଇଗଲା, ଟିକେ ଭଲ ଲାଗେ। ଆଉ ବିନା ମସଲା ଟିକେ ଶୁଖା ଶୁଖା ସାୟଦ ଲାଗିଥାନ୍ତା। ଯା। କେଉଁ ମୋବାଇଲ ଦେଇ? ହଁ ଫ୍ରେଣ୍ଡ, ଆମର ବନିଗଲା ଚିଲି କୋବି।
ଆଉ ଗୋଟେ ମେନ୍ ଜିନିଷ ପଡ଼ିବା ଭୁଲି ଯାଇଛି।
ଯେଉଁଟା ଦେଖନ୍ତୁ କେତେ ମାନେ ସୁନ୍ଦର ଦେଖାଯାଉଛି, କେତେ ଟେଷ୍ଟି ବି ହେଇଥିବ, ବହୁତ ଟେଷ୍ଟି ହେଇଥିବ ମୋତେ ଲାଗୁଛି, କାରଣ ମୁଁ ତ ଖାଇନି, କିନ୍ତୁ ଖାଇଲେ ବେଳେ ଲାଗିବ ବହୁତ ଟେଷ୍ଟି, କାରଣ ମୁଁ ବହୁତ ଥର ବନେଇକି ଏମିତି ଖାଇଛି। ସେଥିରେ ମିଟ୍ ମସଲା ଟିକେ ପକେଇଥିଲି, ଆଉ ଟିକେ କିଛି ଆଡ଼୍ କରିଥିଲି, ମିଟ୍ ମସଲା ତ ନାହିଁ। ତ ଆ ଦେହରେ ବି ମୋତେ ଲାଗୁଛି ଆଜି ବହୁତ ମାନେ ଟେଷ୍ଟି ଲାଗିବ, ଯେହେତୁ ଆପଣଙ୍କ ସହ କଥା ହେଇକି ମୁଁ ଭିଡ଼ିଓଟା ବନେଇଛି, ତ ସିଓର ଭଲ ହେଇଥିବ। ତ ଏଥିରେ ପଡ଼ିଗଲା ଏବେ ଧନିଆ ପତ୍ର।
ହ୍ୟାଲୋ।
ମୋ ନଣନ୍ଦ କ'ଣ କଲେ, ଧନିଆ ପତ୍ରକୁ ଏଡେ ଏଡେ କରି ପକେଇଛନ୍ତି ନା।
ପାଉଚଟା ନେଇଯା, ଝିଅକୁ ନେଇଯା।
ତ ଗ୍ୟାସଟାକୁ ବନ୍ଦ କରିଦେବା, କାରଣ ଯେହେତୁ ହେଇଗଲାଣି। ମୋ ନଣନ୍ଦକୁ ଘାଣ୍ଟି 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 ଆକୁ ଫେଣ୍ଟି ପକେଇଲେଣି। ଧନିଆ ପତ୍ର ପଡ଼ିଲେ ତା ଟେଷ୍ଟ କିଛି ଆହୁରି ଅଲଗା ଥାଏ। ହେଇଗଲା ଆମର ଗରମା ଗରମ କିଆ ଆପଣ ନଣନ୍ଦ ଟିକେ ନେବେ, ଟେଷ୍ଟ କରିବେ କି?
ଚିଲି କୋବି। ଦରକାର ନାହିଁ।
କାଇଁ?
ତୁ ଖାଇଦେ।
କୋଉଠୁ ଉପରମାଲ ପଡ଼ିଛି କି ଆପଣଙ୍କର?
ମୁଁ ଖାଇସାରିଛି।
ଆପଣଙ୍କ ମମି ଆଉ ଆପଣଙ୍କ ଇଏ ଖାଉଛନ୍ତି, ଗ୍ରାଣ୍ଡ ମଦର, ନେଇକି ଟିକେ ଦେଇଦେବେ କି?
ଗ୍ରାଣ୍ଡ ମଦର ସେପଟେ।
ତ ଚିଲି କୋବି ଆଉ ଆର ବାସ୍ନା ବି ବହୁତ ଭଲ ଆସୁଛି।
ବିଲେଇ ବି ଆସିଗଲାଣି।
ଆପଣ ବିଲେଇ ବି ଆସିଲାଣି ଚିଲି କୋବି ବାସ୍ନା ଶୁଙ୍ଘିକି। ତ ଦେଖିଲେ, ଚିଲି କୋବି ମୁଁ ବନେଇ ସାରିଥିଲି, ସମସ୍ତଙ୍କୁ ଖାଇବାକୁ ଦେଇସାରିଲି। ଯେହେତୁ ଆଜି ଆମର 13 ଦିନ, ତ ଆମ କୌଣସି ତାୱା ବସିବନି କି ରୁଟି ହେବନି, ସେଥିପାଇଁ ବ୍ରେଡ଼ରେ ସିଏ ଖାଇଲେ। କିନ୍ତୁ ବ୍ରେଡ଼ ଆକ୍ଚୁଆଲି ଜମା ବି ଭଲ ଲାଗେନି, କାରଣ ରୁଟିରେ ଖାଇଲେ ବି ଭଲ ଲାଗେ, ପରଟାରେ ବି ଜମା ଭଲ ଲାଗେନି। ପରଟା ଅଏଲ୍ ଆଉ ଇଏ ବି ଅଏଲି, ବହୁତ ଅଏଲି ହେଇଯିବ, ସେଥିପାଇଁ କି ରୁଟିରେ ହିଁ ବହୁତ ଭଲ ଲାଗେ। ତ ମୁଁ କ'ଣ ଖାଉଛି ମୁଁ ଆପଣଙ୍କୁ ଦେଖୁଛି। ଯେହେତୁ ବ୍ରେଡ଼୍ ମୋତେ ଭଲ ଲାଗେନି, କିନ୍ତୁ ବ୍ରେଡ଼୍ ବି ଏବେ ବି ମୋ ପାଖରେ ଅଛି, କିନ୍ତୁ ମୁଁ ବ୍ରେଡ଼୍ ଖାଇବିନି। ତ ମୁଁ କ'ଣ ଖାଉଛି ଦେଖନ୍ତୁ। ମୋର ଫେଭରେଟ୍ ପଖାଳ ଭାତ ଆଉ ମୋର ଚିଲି କୋବି।
ପଖାଳରେ ଭଲ ଲାଗେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ମୋର ପଖାଳ ସବୁବେଳେ ମାନେ ଅଲ୍ ଟାଇମ୍ ମୋର ପଖାଳ ହିଁ ମାନେ ଫେଭରେଟ୍। ତ ମୋତେ ଏତେ ରୁଟି ଆଉ ପାଉରୁଟି ଏସବୁ ମାନେ ଖାଇବାକୁ ମୋତେ ଭଲ ହିଁ ଲାଗେ ନା। ସେଥିପାଇଁ ଯାହା ବି ମୁଁ ଆଇଟମ୍ ବି ବନାଏ, ମୋତେ ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗେ, ବହୁତ ମଜା ବି ଲାଗେ। ତ ଥଣ୍ଡା ହେଇଛି, ଦାନ୍ତ ମୂଳ ବି ବିନ୍ଧା ହେଉଛି, ତଥାପି ମୁଁ ପଖାଳ ଖାଇବି। ବ୍ରେଡ଼୍ ବି ଅଛି, କିନ୍ତୁ ବ୍ରେଡ଼୍ ଖାଇବିନି। ତେଣୁ ଦେଖିବା ଟେଷ୍ଟ କରି କେମିତି ଲାଗୁଛି ଫାଷ୍ଟ। ଯେହେତୁ ସମସ୍ତେ ଖାଇଲେ, କହିଲେ ଭଲ ଲାଗୁଛି, ତ ମୁଁ ଫାଷ୍ଟ ଟେଷ୍ଟ କରି ଦେଖୁଛି କେମିତି ଲାଗୁଛି। ତ ରୁହନ୍ତୁ, ମୁଁ ଜଣାଉଛି ଆପଣଙ୍କୁ। ସତା କେମିତି ଲାଗିଲା? ପୁରା ୟମି ହେଇଛି, ବହୁତ ଟେଷ୍ଟି। ମୁଁ ବନେଇଛି ବୋଲି ନାହିଁ, ସତରେ ବହୁତ ଟେଷ୍ଟି ହେଇଛି। ମୋ ନଣନ୍ଦ ଯିଏ ନେଲେ ସିଏ ବି କହିଲେ, ମୋ ହଜବେଣ୍ଡ, ମୋ ଝିଅ, ସମସ୍ତେ କହିଲେ। ମୋ ଝିଅ ତ କହେନି ଭଲ ବୋଲି, ତ ତାର ମୋର କେବେ ପଡ଼େନି କଳେଇଟା। ତ ଫେର୍ ଦେଖିଲେ ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ହେଇଛି। ଯାହା ବି ଆମ ଘରେ ଯାହା ବି ସବୁ ଉପକରଣ ଅଛି, ସେଥିରେ ଆପଣ ବନେଇ ପାରିବେ ଆଉ ବହୁତ ଟେଷ୍ଟି ହେଇଛି। ଗରମା ଗରମ ରୁଟି ସହିତ ଶୀତ ଦିନ ଚିଲି କୋବି ଖାଆନ୍ତୁ, ବହୁତ ଟେଷ୍ଟ ଅଛି। ମୁଁ ପଖାଳ ଖାଇଦିଏ। Good night. ତ ଫ୍ରେଣ୍ଡ, ସମସ୍ତଙ୍କ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ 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 ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ସବୁଥିରେ ଏମିତି ଆଗକୁ ଯାଇକି ଏଥିରେ ବି ମୁଁ ଆଗକୁ ଯାଇପାରେ। ଆପଣଙ୍କ ଆଶୀର୍ବାଦ, ଆପଣ ଭଲ ପାଇବା। ସମସ୍ତଙ୍କୁ ଗୁଡ୍ ନାଇଟ୍। ସାଇବାବା ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସି ରଖନ୍ତୁ। Good night, take care, bye bye.